ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବାଇଗଣ ଭଜା ବନେଇବି, ସେଇଟା ବିନା ବେସନ ବିନା ପିଆଜରେ ଚଟପଟା ବହୁତ ଶୀଘ୍ର ବନିଯିବ। ସେଥିପାଇଁ ମୁଁ ବାଇଗଣକୁ ଏମିତି କାଟି ଦେଇଛି। ତାପରେ ମୁଁ ସେଥିରେ 3ଟା ରସୁଣକୁ ଛେଚିକି ପକାଇଛି, ବାଟିକି ନୁହେଁ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକି, ଲୁଣ ଟିକେ ଦେଇକି ଭଲ ଭାବେ ସେ ଯାକୁ ଗୋଳେଇ ଦେଇଛି। ଏଥିରେ ବେସନ ପକାଇବା ଦରକାର ନାହିଁ, ଯଦି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ପଖାଳ ଭାତରେ ବହୁତ ଟେଷ୍ଟ ଆସେ ଆଉ ସେମିତି ମଧ୍ୟ ଖାଇପାରିବେ। ତାପରେ ସେସବୁ ଜିନିଷ ଗୋଳା ହେଇସାରିଲା ପରେ ଆମେ ସେ ଯାକୁ ଟିକେ 1 ମିନିଟ୍ ପାଇଁ ରଖିଦେବା, ତାକି ତା ଭିତରେ ମସଲା ପଶିବ। ଏଥିରେ ମୁଁ କୌଣସି ବି ମସଲା ପକାଇନି, କେବଳ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ କେବଳ ରସୁଣ ଛେଚା 3ଟି ପକାଇଛି। ତାପରେ ମୁଁ ତାୱାକୁ ଗରମ କରିବା ପାଇଁ ବସାଇ ଦେଇଛି। ତାୱା ଗରମ ହେଇସାରିଲା ପରେ ଆମେ ସେଥିରେ ଯେଉଁ ବାଇଗଣ ଗୋଳେଇକି ରଖିଛନ୍ତି ସେଇଟାକୁ ପକାଇଦେବା। ତାପରେ ଟିକେ ତେଲ 2 ଚାମଚ ଦେବା। ଆପଣ ଯଦି ତେଲ ଦେବାକୁ ନ ଚାହୁଁଛନ୍ତି ତ ଦେଇ ବି ନ ପାରନ୍ତି। ତେଲ ଦେଲେ ତା'ର କ୍ରିସ୍ପିଟା ଆଉ ଟିକେ ବଢ଼ିଥାଏ। ତାପରେ ଆମେ ସେ ଯାକ ଟିକେ ତଳପଟେ ହେଇସାରିଲା ପରେ ଆର ପଟକୁ ଓଲଟାଇ ଦେବା, ତାକି ସେଇଟା ବି ସିଝିବ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି, ଦେଖିବାକୁ ବି ସୁନ୍ଦର ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ବହୁତ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି କିନ୍ତୁ ସମୟ ନାହିଁ ପାଖରେ, ତ ଏହିପରି ବାଇଗଣକୁ ବନେଇ ପାରିବେ। ହେଇଗଲା ମୋର। ଆଉ ଯେତିକି ବଳକା ଅଛି ସେସବୁକୁ ପକାଇଦେବା। ସେ ଯାକୁ ମୁଁ ବାହାର କରିଦେଇଛି। ତାପରେ ଆଉ କିଛି ବାଇଗଣ ଯେଉଁ ଏଇ ଦେଖ, ପଛ ତଳ ପଟର ବାଇଗଣ ଯାକ ଏମିତି ଭାଜିବେ। ପ୍ରଥମେ ତଳ ପଟ ଭାଜିବେ, ତାପରେ ଉପର ପଟ ଭାଜିବେ, କାହିଁକିନା ଏଇଟାରେ ଚୋପା ଅଧିକ ରହିଯାଇଥାଏ, ତ ସେଥିପାଇଁ ମସଲା ପଶିନଥାଏ। ଯଦି ଆମେ ପ୍ରଥମେ ତଳ ପଟ ରଖିଦେବା ତ ସେଇଟା ମସଲାଟା ବାହାରି ପଡ଼ୁଛି। ତାପରେ ସେ ଯାକ ମଧ୍ୟ ହେଇଗଲାନି, ମୁଁ ଓଲଟାଇ ଦେଇଛି। ତାପରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେଇଛି ତାକି ସେ ଶୀଘ୍ର ସିଝିଯିବ। ବହୁତ କମ୍ ସମୟରେ ରେସିପିଟା, ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଭଲ ଆଉ ଟେଷ୍ଟ ମଧ୍ୟ ଲାଗେ ଆଉ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଇଜି ରେସିପିଟା। କେମିତି ଲାଗିଲା ନିଶ୍ଚୟ କହିବେ। ବାଇଗଣ ଭଜା ଏଇଟା ବି ବାହାର କରିଦେଲିଣି, ସିଝି ଯାଇଛି, ତ ଆମେ ଏଇଟାକୁ ବି ବାହାର କରିଦେବା। ତାପରେ ସେସବୁକୁ ଏକାଠି କରି ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଖାଲିରେ ବି ସେମିତି ଖାଇବେ ନା, ତ ବହୁତ ଭଲ ଲାଗିବ। ତେଲ ଯଦି ଆପଣ ଟିକେ ଅଧିକ ପକାଇବାକୁ ତ କ୍ରିସ୍ପି ହେବ, ଯଦି ନାହିଁ 1 ଚାମଚ ତେଲରେ ମଧ୍ୟ ହେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଆସିଛି ଆଉ ଦେଖିବାକୁ ବି ବହୁତ ଭଲ ଦେଖାଯାଉଛି।